Hello friend, good morning. ଆଜି ଶନିବାର ହେଇଗଲାନ, ଶନି ବାବାଙ୍କର ଦିନ ଏ। ଆଜି ସମସ୍ତେ ଦୀପ ଜାଳସନ୍ ହନୁମାନ ବାବାଙ୍କ ପାଖରେ, ପିପଲ ଗଛ ତଲେ। ଶନିବାର ଦିନଟା ଜାଳିଲେ ଭଲ୍ ଏ। ଯାକେ ଶନିଙ୍କର ନାଇଁ ଲାଗଲେ ବି ଜାଳିଲେ ବଡ଼ ପିପଲ ଗଛ ତଲେ, ପିପଲ ଗଛ ମେନ୍ ଜାଳିଲେ ଭଲ୍ ଏ, ଜାଲବାର୍ କଥା ଦୀପ। ଆପଣମାନେ ବି ଜାଲସନ୍ କି କେନ୍ତା ଯେ ମୋତେ କହିବେ। ଶନିବାର ଶନି ମହାପ୍ରଭୁ ତ ଆମେ ସମସ୍ତେ ମାନମା ଯେନ୍ତା ହେଲେ। ଶନିଙ୍କ କ୍ରୋଧ ରାଗ ଯେତେ ସେ ସେତ୍କି ଶାନ୍ତ ବି ଆନ୍। ଭୁଲ କାମ କଲେ ହିଁ ଶନି ଦଣ୍ଡ ଦେସନ୍, ବିନା ଦୋଷେ ଦଣ୍ଡ କେବେ ବି ଶନି ଭଗବାନ ନାଇଁ ଦିଅନ୍। ଆମେ ନାକେ ଖାଲି ଡରସୁଁ, ଡରବାର୍ କିଛି ନାଇଁନ। ଆଜି ହନୁମାନ ବାବାଙ୍କର ବି ଦିନ ଏ। ଆଜି ହନୁମାନ ଚାଳିଶା ବି ପଢ଼ସନ୍ ଶନିବାର ଦିନ, ପଢ଼ବାର୍ ବି କଥା ସମସ୍ତେ। ଯେନ୍ତା ଦୁନିଆ ହେଲାନ ଯେ ସମସ୍ତେ ଧୀରେ ଧୀରେ ଭୁଲି ଯାଉଛନ୍ ଭଗବାନଙ୍କୁ, ଲେକିନ୍ ଭଗବାନଙ୍କୁ ସବୁବେଳେ ମନେ ପକଉଥିବାର କଥା। ମନେ ପକାଲେ ଭଲ୍ ଏ ସେଟା ଆଗ୍କେ। ଆଜି କାଣା, ଆଜି ସକାଳୁ ଚକଳି ବିରି ଚାଉଳ ରହିଯାଇଥିଲା ତ ଚକଲି କରାହେଇଛେ ନାସ୍ତା, ସମସ୍ତେ ଚକଲି ଖାଉଛନ୍। ଆଉ ମୁଇଁ ଟିକେ ଟିଫିନ୍ ଟୁଫିନା କରି ସାରସି, ଆଉ କାଣା ରନ୍ଧା ହେବା। ମୁନଗା ଶାଗ ଆଜି ମୋର୍ ଗୋଟେ ଜେଠାଣୀ ଘରେ ପଠେଇ ଦେଇଛନ୍, ନାନୀ ଘରେ ଗୋଟେ। ତାଙ୍କର ଆଜି ପବନ ଧୋକା ଲାଗି ବୋଧେ ଡାଲ୍ ମାନେ ଭାଙ୍ଗିଗଲା ତ ହେଥିର୍ ଲାଗି ସେଟାକେ ଆଜି ଶାଗ ରାନ୍ଧମା, ମୁନଗା ଶାଗ ରାନ୍ଧମା। ଆଉ ଆମ୍ବ ବି କେତେଟା ପଠେଇ, ଆମ୍ବ ଚଟନି ବି କର୍ମା। ବହୁତ ଦିନ ଆମ୍ବ ଟିକେ ନାଇଁ ମିଳୁଥିଲା, କଞ୍ଚା ଆମ୍ବ ଆପଣଙ୍କୁ କହିଥିଲି, ଆମ୍ବ ଚଟନି ବି କର୍ମା, ଭଲ୍ ଲାଗ୍ସି ଆମ୍ବ ଚଟନି। ଆମ୍ବ ଚଟନି ସାଙ୍ଗେ ବହୁତ କିଛି ଖାଇ ପକାମା, ଭଲ୍ ଲାଗ୍ସି। ଆଉ ଠିକ୍ ଅଛେ, ମୁଇଁ ଖାଇ ଟିକେ ଟିଫିନ୍ ଖାଇ ସାରସି, ଫେର୍ ଆପଣଙ୍କ ସାଙ୍ଗେ କଥା ହେମି। ଦେଖୁନ୍, ମୁଇଁ ଚକଲି ଆଉ ଗୁଡ଼ ଖାଉଛେଁ। ଚକଲି ଗୁଡ଼ ଖାଇଲେ ବଢ଼ିଆ ଲାଗ୍ସି। ଆମେ ସାନ ଥିଲା ସବୁବେଳେ ଏନ୍ତା ଖାଉଥିଲୁ। ଆପଣମାନେ ବି ଟିକେ ଖାଇଦଉନ୍। ବହୁତ ଟେଷ୍ଟ ଲାଗ୍ସି ଗୁଡ଼ ସାଙ୍ଗେ ଖାଇଲେ। ଏଟା ପାନିଆ ଗୁଡ଼ କହେସନ୍। ଦେଖୁନ୍, ଆମର ବଲାଙ୍ଗୀର ଆଡ଼େ ମିଲ୍ସି ଏଇଟା। ମୁଇଁ ମୋର୍ ମା ଘରୁ ଆନ୍ସି ଏ ଗୁଡ଼। ମୁଇଁ ଯେନ୍ ମୁନଗା ଶାଗ କହୁଥିଲି, ଦେଖୁନ୍ କେତେଟି ମୁନଗା ଶାଗ। ମୁଇଁ ମୁନଗା ଶାଗ ଟିକେ ବାଛି ଦେସି, ରାନ୍ଧମା। ଆମେ କେନ୍ତା ମୁନଗା ଶାଗ ରାନ୍ଧସୁଁ ଯେ ମୁଇଁ କହେବି, ଆପଣମାନଙ୍କୁ ବତାବି। ଦେଖୁନ୍, ପତର ପତରକେ ଛିଡ଼େଇ ଦେମା, ଏନ୍ତା କରି ଉଡି ଦେମା, ଏଟାକେ ଘିଚି ଦେମା ଏନ୍ତା ଏନ୍ତା। ମୁନଗା ଶାଗ ଖାଇଲେ ଭଲ୍ ଏ, ବ୍ଲଡ଼ ପ୍ରେସର୍ ଲାଗି ବି, ଦେହ ଲାଗି ବି ବହୁତ ଭଲ୍ ଏ। ଦେଖୁନ୍, ମୁନଗା। ଦେଖୁନ୍, କଢ଼େଇ ବସେଇଦେମା, ସେଥିରେ ସୋରିଷ ଜିରା ଦେଇଦେମା, ଶୁଖା ମିର୍ଚା ଦେଇଦେମା ଆଉ ପିଆଜକେ ପକେଇଦେମା। ପିଆଜକେ ଲାଲ କରି ଭାଜିଦେମା। ଦେଖୁନ୍, ଲାଲ କରି ଇଆଡ଼େ ପୋଟଲ ଆଉ ଆଲୁ କାଟିକି ଧୋଇକି ରଖିଥିମା। ପିଆଜକେ ଲାଲ, ତେଲ ଟିକେ ବେଶୀ ଲାଗ୍ସି ଏଥିରେ। ଭଲସେ ଏଟା ଭଜାରେ ଏକା ହେବା ତ ହେଥିର୍ ଲାଗି ସେଥିରେ ହଳଦୀ ଗୁଣ୍ଡ ଆଉ ଲୁଣ ପକେଇଦେମା, ପିଆଜ ସେକା ପକେଇଦେମା। ଦେଖୁନ୍, ଲାଲ ହେଇ ଆଇଲାନ। ଏବେ ପୋଟଲକେ ଆଉ ଆଳୁକେ ଯେନ୍ ଧୋଇକି ରଖିଥିଲା ତାକେ ପକେଇଦେମା, ଭଲସେ ଭାଜିଦେମା। ଭଲସେ ଭାଜିଦେମା ଆଉ ତାର୍ ପରେ ତାକେ ଟିକେ ଢାପିଦେମା। ଭଲସେ ଭାଜିଦେମା, ଟିକେ ଢାପିଦେମା। ଦେଖୁନ୍, କମିଗଲାନ। ଆଉ ସେଥିରେ ପିଆଜ, ରସୁଣ, ଅଦା ବଟାକେ ଟିକେ ପକେଇଦେମା ସେଥିରେ। ମସଲା ବଟା ଯେନ୍ ଆମେ କହେସୁଁ, ମସଲା ବଟା ପଛେକା ଦେମା, ଆଗରୁ ନେଇ। ପଛେକା ଦେଇକିରି ସେଇ ମସଲା ବଟାକେ କଷି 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 ମିର୍ଚା ଗୁଣ୍ଡ, ଲଙ୍କା ଗୁଣ୍ଡ ବି ଦେଇଦେମା। ଆଉ ତେଲ ତ ଥିବା ନା, ସେଇଠି ଭାଜି ହେଇଯିବା ଯେନ୍ତା, ସେଟା ତାର୍ ଫ୍ଲେଭରଟା ଅଲଗା ଲାଗ୍ସି। ଆଉ ମିଟ୍ ମସଲା ବି ଟିକେ ପକେଇଦେମା ସେଥିରେ, ଆଉ ଭଲସେ ଭାଜି ହେଇଯିବା। ଦେଖୁନ୍, ପୁରା ଶୁଖା ଶୁଖା ବହୁତ ଭଲ୍ ଲାଗ୍ସି। ଆପଣ ବି ଘରେ କରବେ ଏଇଟା, ବହୁତ ଭଲ୍ ଲାଗ୍ସି ଟେଷ୍ଟଟା। ମସଲା ଥିବା କଢ଼େଇଥି କୁଡ଼ି କୁଡ଼ିକିନା ଭାଜିବେ। ତାପରେ ଆଉ ଗୋଟେ କଢ଼େଇ ବସାମା। ଦେଖୁନ୍, ଏଇଟା ଖଟାରଟା, ସେଟା ପୋଟଲ ଭଜା ସରିଗଲା। ଏଥିରେ ପଞ୍ଚଫୁଟଣ ଦେଇଦେମା ଆଉ ମେସିଙ୍ଗା ପତ୍ର, କଞ୍ଚା ମିର୍ଚା, ପିଆଜ ଦେଇକିନା ଭାଜମା ପହେଲା। ଏଇଟା ଭେଣ୍ଡିକେ ଭାଜିକି ଆମେ ରେଡ଼ି କରିକି ରଖିଥିମା। ମୁଇଁ ଆଉ ଭେଣ୍ଡି ଭଜା ଆପଣଙ୍କୁ ଦେଖେଇ ନାଇଁ ପାରିଲିନ। ପିଆଜ ଲାଲ ହେଇଯିବା ବୋଲେ ସେଥିରେ ହଳଦୀ ଗୁଣ୍ଡ ଟିକେ ପକେଇଦେମା। ତାପରେ ଟମାଟୋ ଦେଇଦେମା। ଟମାଟୋ ଭଲସେ ସନ୍ତୁଲି ହେଇ ଆଇବା ବୋଲେ ଦେଖୁନ୍, ଲୁଣ ଦେଇଦେମା ସେଥିରେ। ଲୁଣ ଆଉ ଲଙ୍କା ଗୁଣ୍ଡ ଟିକେ ଦେଇଦେମା।
ଲଙ୍କା ଗୁଣ୍ଡ ଦେଇ ଦେଇକିନା ତାକେ ଲାଲ୍ କରି ଭଲସେ ଭାଜିଦେମା। ଦେଖୁନ୍, ଲାଲ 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 କଲର୍ ମିର୍ଚା ଟିକେ ଦେଇକିନା ଲାଲ ଦିଶୁଛେ। ଦେଖୁନ୍, ପୁରା ସନ୍ତଲି ହେଇଯିବା ଟମାଟୋ, ପୁରା ସନ୍ତଲି ହେଇଯିବା ବୋଲେ ସେଥିରେ ବେସର ବଟା, ସୋରିଷ ବଟା ଯେନ୍ଟା ଆମେ କହେସୁଁ, ସୋରିଷ ବଟାକେ ଦେଇଦେମା। ତାକେ ଟିକେ ବେଶୀ ବେଲେ ନାଇଁ ସନ୍ତଲୁ, ଟିକେ ବାଗି। ଆଉ ଯେନ୍ ଭେଣ୍ଡି ଭାଜିକି ରଖିଥିମା, ସେ ଭେଣ୍ଡିକେ ଦେଇଦେମା। ଆଉ ଆପଣଙ୍କୁ ଯେତେ ପାଣି ଦରକାର ସେଥିରେ ପାଣି ଏଡ଼୍ କରିଦେମା। ସେଥିରେ ପାଣି ଏଡ଼୍ କରିଦେମା ଆଉ ପାଣି ଦେଇଦେମା, ଫୁଟିଯିବା, ଢାପିଦେମା ଢକନିଟେ। ଫୁଟିଯିବା ବୋଲେ ଦେଖୁନ୍, ଆମର୍ ଭେଣ୍ଡି ଖଟା ରେଡ଼ି ହେଇଗଲା। ଦେଖୁନ୍, ଫୁଟିଗଲା ପରେ ଭେଣ୍ଡି ଖଟା ରେଡ଼ି ହେଇଯିବା। ଦେଖିଲେ ତ, ବହୁତ ଟେଷ୍ଟ ଲାଗ୍ସି, ହେନ୍ତା କରି ଦେଖିବେ। ତା ଆଉ ଗୋଟେ କଢ଼େଇ ବସାମା ଆଉ ବଡ଼ିକେ ଭାଜିଦେମା। ଏଇଟା ଶାଗ ରାନ୍ଧମା। ବଡ଼ିକେ ଆଗ ଲାଲ୍ କରି ଭାଜିଦେମା। ବଡ଼ିକେ ଭାଜିଲା ପରେ ଲାଲ୍ ଲାଲ୍ କରି ଭାଜିଦେମା ଆଉ ତାପରେ ଆଉ ଗୋଟେ ପ୍ଲେଟ୍ରେ ତାକେ କାଢ଼ିଦେମା। ଦେଖୁନ୍, ପ୍ଲେଟ୍ ଗୋଟେ କାଢ଼ିଦେମା ଆଉ ସେଇ କଢ଼େଇଥି ଏକା ତେଲ ଟିକେ ଦେଇଦେମା ଆଉ ସୋରିଷ, ଶୁଖା ଲଙ୍କା ଆଉ ଲେସୁଣ ଦେଇଦେମା। ଲେସୁଣ ଟିକେ ବେଶୀ ଦେମା, ଫ୍ଲେଭରଟା ଭଲ୍ ଲାଗ୍ସି ଶାଗଥି। ଏଇଟା ମୁନଗା ଶାଗ ରନ୍ଧା ହେବା। ମୁନଗା ଶାଗକେ ଲଗେଇଦେମା ଆଉ ଲୁଣ ଦେଇଦେମା। ଲୁଣ ଦେଇଦେଲେ ପାଣି ବାହାରବା ଆଉ କମି ବି ଯିବା, ଶାଗ ସନ୍ତଲି ହେଇଯିବା। ଦେଖୁନ୍, କେତେ କମିଯିବା। ଦେଖୁନ୍, ଏଦେ କେତେଟା ଶାଗ ଥିଲା, ଦେଖୁନ୍ କେତେ କମି। ଦେଖିକିରି ଲୁଣ ଦେବେ, ନହେଲେ ଲୁଣିଆ ହେଇଯିବା। ଦେଖୁନ୍, ସନ୍ତଲି ହଉଛେ, କେତେ କମିଗଲାନ ଦେଖୁନ୍। ଏଦେ କମି ଆଇଲା ପରେ ତାପରେ ବଡ଼ିକେ ସେଥିରେ ଦେଇଦେମା। ଦେଖୁନ୍, ଯେନ୍ ବଡ଼ିକେ ଭାଜିଥିଲା, ସବୁ ବଡ଼ିକେ ଦେଇଦେମା ସେଥିରେ। ଶାଗ ବି ବହୁତ ବଢ଼ିଆ ଟେଷ୍ଟ ଲାଗୁଥିଲା, ସମସ୍ତେ ଖାଇଲେ ଆଜି। ଆଉ ସେଥିରେ କ୍ଷୀର ଲଗେଇଦେମା ଲାଷ୍ଟରେ। କ୍ଷୀର ଟିକେ ଲଗେଇକିନା, କ୍ଷୀର ଲଗେଇକିନା ବନ୍ଦ କରିଦେମା। ଦେଖୁନ୍, ବଡ଼ି ସବୁ କ୍ଷୀରକେ ଅବଜର୍ଭ କରିନେବା। ଦେଖୁନ୍, ଢାପିଦେମା ତାକେ। ଆମ ଶାଗ ରେଡ଼ି ହେଇଗଲା। ଏଇଟା ଦେଖୁନ୍, ଆମ୍ ଚଟନି ଏ। ଆମ୍ବ ଦେଇଦେମା, ମିର୍ଚା ଦେଇଦେମା ଆଉ ଲଙ୍କା ଦେଇଦେମା, ଲୁଣ ଦେଇଦେମା। ଆଉ ଏଇଟା ପାନିଆ ଗୁଡ଼, ପାଣି ନାଇଁ ଦେଇକିନା ପାନିଆ ଗୁଡ଼ ଦେଇକିନା ଡାଇରେକ୍ଟ ବାଟ୍ମା। ଦେଖୁନ୍, ଏଇଟା ଆଜି ଆମର ଦୁଇପହର ଲଞ୍ଚ: ଭାତ, ଡାଲି, ଆମ୍ବ ଖଟା, ଭେଣ୍ଡି ଖଟା, ମୁନଗା ଶାଗ ଆଉ ଏଇଟା ଜହ୍ନି ସନ୍ତଲା, ପୋଟଲ ଭଜା, ଲିଆ ବଡ଼ି ଆଉ ଭାତ। ଆଉ ଦ୍ୱିପହର ଲଞ୍ଚରେ ଏଇଟା ସବୁ ହେଇଥିଲା। ଦେଖୁନ୍, ରିତ୍ ବାବୁ ଖାଉଛନ୍। ତଲକେ ନେଇକରି ପଲଉଥିଲା ତ ମୁଇଁ ଉପରେ ଖା ବେଲି ଯେ ମତେ ରାଗିଛେ ଏଟା। ହେଥିଲାଗି ମୋର୍ ଆଡ଼େ ଦେଖବାର୍ ନାଇଁ, ଚୁପଚାପ ବସିକିରି ଖାଉଛି। ହ୍ୟାଲୋ ଫ୍ରେଣ୍ଡ, ଆମେ ମାନେ ଖାଇ ପିଇ ସାରିଲୁନ ସମସ୍ତେ। ଏବେ 3 ବାଜିଯିବା ଏବେ। ମୁଇଁ ଖାଇଲିନ, ଇଏ ବି ଖାଇଲେନ ସମସ୍ତେ। ଆଉ ବାକି ବୋଧେ ମୋର୍ ସେ ଦିଅର ଘରେ ଖାଲି ବାକି ଅଛନ୍। ସେ ଡେରିକେ ଗାଧଲା ତା ସବୁବେଲେ ଲେଟ୍ 4 ବାଜସି ଖାଉ ଖାଉ। ଆପଣଙ୍କୁ ତ କହିଛେଁ, ଆମର୍ ଖାନା ପିନା ସବୁ 4। ବାକି ମାନେ ବି ସେ ତାର୍ ୱାଇଫ୍ ବି ନିହା ଖାଏ। ଡେରିକେ ଜଲଖିଆ, ଡେରିକେ ଖାନା, ସବୁ ଡେରି ହେଇଗଲାନ ଆମର୍। ଆଜି ମୁଇଁ ଆପଣମାନଙ୍କୁ ଦେଖେଇଛେଁ, ଦେଖିବେ ଟିକେ ଟିକେ ଭେଜ୍ ଉପରେ ଯେନ୍ଟା ଆମର୍ ଘରେ ସିମ୍ପଲି ରନ୍ଧା ହେସି। ଆଉ ଦେଖିବେ, ରାନ୍ଧିକିନା କେନ୍ତା ଲାଗଲା ଯେ କହିବେ, ମୋତେ କମେଣ୍ଟ କରବେ। ଆଜି ମୁନଗା ଶାଗ ପାଇଥିଲି, ବାଛୁଥିଲି ବୋଲେ ଦେଖାଲି ଆପଣମାନଙ୍କୁ। ମୁନଗା ଶାଗ ଭଲ୍ ଥିଲା, ବଢ଼ିଆ। ଆଉ ଟିକେ ରଖା ହେଇଛେ, କାଲି ଫେର୍ ଖାଇମୁ ଆମେ। କାଲି ଫେର୍ ଯେନ୍ ଆମର ଅକ୍ଷୟ ତୃତୀୟା କହେସନ୍, କାଲି ଅକ୍ଷୟ ତୃତୀୟା ଏ। ଅକ୍ଷୟ ତୃତୀୟାରେ ଆମର ସକାଳୁ ଉଠିକିନା ପୂଜା ହେସି। ସକାଳ କାଲି ଫେର୍ କାଣା କର୍ମା କାଣା ନାଇଁ ଫେର୍ ଦେଖ୍ମା, କାଲିଟା ଫେର୍ କହେବି ଆପଣମାନଙ୍କୁ। ରାତିରେ ଚଣା ଟିକେ ବୋଧେ ବତୁରେଇଛି, ଚଣା କାବୁଲି ଚଣା ତରକାରୀ କର୍ବା, ରୁଟି ସିମ୍ପଲି ହେଇ ଚଣା ରୁଟି। ଆଉ ରାତି ବେଲା ବେଶୀ ହେଭି ଖାଇବାର୍ ଲାଗି ବି ଭଲ୍ ଲାଗେ। କେନ୍ କେନ୍ ଦିନ ବାଇଚାନ୍ସ କାଣା କରାହେଲେ କରାହେସି। ଆଉ ଛୁଆମାନଙ୍କୁ ତ ଜାନୁଛନ୍, ତାଙ୍କର୍ ତ ଭଲ୍ ଭଲ୍ ଆଇଟମ୍ ଦରକାର, ଭଲ୍ ଭଲ୍ ଜିନିଷ ଦରକାର ଖାଇବାର୍ ଲାଗି ସବୁବେଳେ ସେମାନଙ୍କୁ ଟପ୍। ଆଉ ପାର୍ଲର ଫାର୍ଲର ତ ବିଲକୁଲ ଯାଇ ନାଇଁ ହେବାର୍। ଦେଖୁନ୍, କେଡ଼େ କେଡ଼େ ଆଇବ୍ରୋ ସବୁ ହେଇଗଲାନ। ପାର୍ଲର ତ ବନ୍ଦ, ଏଇଟା ଲକଡାଉନ୍ ଲାଗି। ଖୁଲବା ବୋଲେ ଯିମା, ପାର୍ଲର ବି ଘାଏ ଗଲେ ହେବା। ଆଉ ଆପଣଙ୍କୁ ତ କାଲି ମୁଇଁ କେତେ କଥା କହିଦେଇଛେଁ ମୋର୍ ବିଷୟରେ। କହେମା ଧୀରେ ଧୀରେ ଫେର୍ କଥା ହେମା ଆଗ୍କେ। କମେଣ୍ଟ ମାନେ, ଆପଣଙ୍କ କମେଣ୍ଟ ମାନେ ପଢ଼୍ସି ମୁଇଁ, ଭଲ୍ ଲାଗ୍ସି। ଯେନ୍ ମାନେ କମେଣ୍ଟ ଦଉଛନ୍ ସେମାନଙ୍କୁ thank you. ମୁଇଁ ସମସ୍ତଙ୍କୁ କହେସିଁ କମେଣ୍ଟ ଦେବେ, ମୋତେ ସଜେସନ୍ ଦେବେ, ମୁଇଁ କାଣା କରବି କାଣା ନାଇଁ। ଆପଣମାନେ କିଛି ରେସିପି ଯଦି ଦେଖବାର୍ ଲାଗି ଚାହୁଁଥିବେ ବୋଲେ ମୋତେ କହିବେ, ମୁଇଁ ବି ଚେଷ୍ଟା କରବି ଆପଣମାନଙ୍କୁ ଯେନ୍ ଆମର୍ ଘରେ କି ଆଉ କେନ୍ କେନ୍ ରେସିପି, ନୂଆ ନୂଆ ରେସିପି ଯଦି ଦେଖାବାର୍ ଲାଗି ଦେଖିବେ।
କମେଣ୍ଟରେ କହିବେ ଯଦି କିଛି ରେସିପି ଆପଣମାନଙ୍କୁ ବୋଲେ କିଛି ଇଚ୍ଛା ଲାଗ୍ବା ବୋଲେ ମୁଇଁ ଯଦି ଦେଖେଇ ପାରବି, ଆପଣମାନେ କମେଣ୍ଟରେ ମୋତେ କହିବେ, ମୁଇଁ ଚେଷ୍ଟା କରବି ଆପଣମାନଙ୍କୁ କି ମୋର୍ କିଛି କେନ ଭୁଲ ହଉଛେ କି କାଣା, ସମସ୍ତେ କମେଣ୍ଟ କରବାର୍ କଥା। ଆପଣମାନେ ସେୟାର କରୁଛନ୍ କି ନି ମୋର୍ ସବସ୍କ୍ରାଇବର୍ ବଢ଼ବାର୍ ଲାଗି? ମୋତେ ସବସ୍କ୍ରାଇବର୍ ଲାଗି ଆପଣମାନଙ୍କ ସହାୟତା ବହୁତ ଦରକାର। ଆଉ ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍ ସେମାନଙ୍କୁ ତ ମୁଇଁ thank you, ମୋର୍ ମନ ଭିତରୁ ମୁଇଁ ଆପଣମାନଙ୍କୁ thank you କହୁଛେଁ। ଠିକ୍ ଅଛେ, ଟିକେ ଫେର୍ ସନ୍ଧ୍ୟାରେ କଥା ହେମା। ହ୍ୟାଲୋ ଫ୍ରେଣ୍ଡ, ସନ୍ଧ୍ୟା 6:15 ହେଇଗଲାନ, ସନ୍ଧ୍ୟା ଟାଇମ୍ ହେଲାନ, ଏବେ ସନ୍ଧ୍ୟା ଦିଆହେବା। ଘର ଦ୍ୱାର ବନ୍ଧା ବନ୍ଧି ସରିଲାନ। ଆମର୍ ଘରକେ ଝିଅ ଗୋଟେ ଆଏସି ତ ସେ କରି କୁରା ଟିକେ ଦେସି କେବେ କେନ୍ତା, ନହେଲେ ନିଜେ ବି ଆମେ କରସୁଁ, ହେନ୍ତା ମାନେ ନାଇଁନ, ମିଶିକିରି କରି ପକାସୁଁ। ଦେଖୁନ୍, ମୁଇଁ କାଢ଼ା ଟିକେ ପିଉଛେଁ, ତଣ୍ଟି ପୁରା ବସି ଯାଇଛେ। ମେଡ଼ିସିନ୍ଟେ ଖାଇଦେବେ ବୋଲେ ନିଦ ହେଇଯାଉଛେ ଟିକେ ଟିକେ, ଅଧା ଅଧା ଘଣ୍ଟା ଘଣ୍ଟେ ମୁଇଁ ଶୋଇ ପଡ଼ୁଛେଁ, ପୁରା ଚମକିକିରି ଉଠୁଛେଁ, ଫେର୍ ବସୁଛେଁ, ଫେର୍ ଶୋଉଛେଁ, ହେନ୍ତା ହେଇଯାଉଛେ। ଦେଖୁନ୍ ଏଦେ କାଢ଼ା ଟିକେ ତଣ୍ଟିଟା ଭଲ୍ ଲାଗ୍ବା ବୋଲି। କାଢ଼ା ସମସ୍ତେ ପିଇବାର୍ କଥା, ଦିହ ପକ୍ଷେ ଭଲ୍ ଏ। ଆଉ ଆପଣମାନେ ଚା ଚୁଇ ପିଇଲେନ କି ନି? ଆଜି ମୁଇଁ ଆପଣଙ୍କୁ ଦେଖେଇଛେଁ, ଦେଖିବେ, ଖଟା ଗୋଟେ, ଶାଗ ଗୋଟେ, ପୋଟଲ ଆଲୁ ଭଜା। ଆଜି ପୋଟଲ ଆଲୁ ଭଜା ଭଲ୍ ଲାଗୁଥିଲା, ବଢ଼ିଆ ଭାଜିଥିଲେ ଆଜି। ମୁଇଁ ନାଇଁ ଭାଜି, ସେମାନେ ଭାଜିଥିଲେ, କାଁଜେ ଠକବି, ମୁଇଁ କାଟି କୁଟା ଦେଇଥିଲି, ସେମାନେ ନିଜେ ନିଜେ କରିଥିଲେ। ଆଉ ଆପଣ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ବାବୁକେ ପବଜି ଖେଲବାର୍ ଲାଗି ନି ଦେବାର୍ ବୋଲେ ବହୁତ ଜୋର୍ ରଡ଼ୁଛେ। ତାର୍ ମା ଫୋନ୍କେ ଲୁକେଇ ଦେଇଛେ, ଆଉ ତୁଇ ଟାସ୍କ କରା ଦେମି ବୋଲି କହୁଛେ ବୋଲେ ବହୁତ ଜୋର୍ ରାଗି ଯାଉଛେ ତାର୍ ମାକେ, ରଡ଼ୁଛେ ଏଟା। ଆଜି ମତେ କହୁଛେ, ତୋର୍ ୟୁଟ୍ୟୁବ୍ରେ ମୁଇଁ ପଳେଇ ଆସ୍ମି ଆଉ ତୁଇ ମତେ ପବଜି ଖେଲବାର୍ ଲାଗି ମୋର୍ ମାକେ ଫୋନ୍ ମାଗିଦେ ବୋଲି କହୁଛେ। ଆଉ ହେନ୍ତା ଉତ୍ପାତ ହଉଛେ। ମୁଇଁ କହିଲି, ବାକି ଟାଇମ୍ରେ ମତେ କେନ୍ତା ଗାର୍ ଲାଗୁଥିସୁ ବୋଇଲାକେ, ନାଇଁ ମୁଇଁ ତୋର୍ ପବଜି ତୋର୍ ୟୁଟ୍ୟୁବ୍ରେ ଆଇବି ଆଉ ତୁଇ ମତେ ମାଗିଦେ ବୋଲି କହୁଛେ। ନାଇଁ ନ, ଶୁନଲେ ତ ମତେ ମାରିଦେବା। ସେ ଭିତରେ ଅଛେ, ବହିପତର୍ ମାନେ କାଢୁଛନ୍, ପଢ଼ବା ବୋଧେ। ଆଜିକାଲି ଛୁଆମାନେ ବିଲକୁଲ ତ ମା ବାପାର୍ କଥା ନାଇଁ ମାନବାର୍ ନା, ମାନବାର୍ କଥା ବିଲକୁଲ ନାଇଁ ଶୁନବାର୍ ସେମାନେ। ଉତ୍ପାତ ହଉଛନ୍। ପଢ଼ବାର୍ ନାଁ ଧରଲେ ଆଜିକାଲି ଛୁଆମାନେ ଦୁଇ ଗୋଡ଼େ ନାଚୁଛନ୍। ଆମର୍ ବେଲେ ଆମକୁ ଡର୍ ଥିଲା, ଆମେ କମ୍ ସେ କମ୍ ମା ବାପାର୍ କଥା ମାନୁଥିଲୁ ଆଉ ପଢ଼ୁଥିଲୁ, ସବୁ ହେଲେ କରୁଥିଲୁ। ଆଜିକାଲି ଛୁଆମାନେ ତ ଡରବାର୍ ବି ନାଇଁ। ରାତିରେ ଚଣା ବତୁରା ହେଇଛେ, ଚଣା ତରକାରୀ ହେବା। ମୁଇଁ ଯଦି ହେଇପାରବା ବୋଲେ ତରକାରୀ ଟିକେ ରେସିପି ଦେଖାବି ଆପଣମାନଙ୍କୁ। ରେସିପି ତ ନାଇଁ, ଚଣା ତରକାରୀ ଦେଖାବି। ଚଣା ତରକାରୀ ମୁଇଁ ଆପଣଙ୍କ ରେସିପି ନିହା ଦେଖାଏ ବୋଧେ, ଦେଖାବି। ନାଇଁ, କାବଲି ଚନା ଦେଖେଇଥିଲି କି କାଣା ବୋଧେ, ମୋର ଭୁଲି ଯାଉଛି। ମୁଇଁ ଦେଖାବି, ଚେଷ୍ଟା କରବି ନହେଲେ। ଚଣା ତରକାରୀକେ ଦେଖେଇଥିଲି ଛୋଲେ ହେଲା ଦିନ ଚଣାକେ, ବଢ଼ିଆ ହେଇଥିଲା ଚଣା ତରକାରୀ ସେଦିନ। ଠିକ୍ ଅଛେ, ଆଜି ବ୍ଲଗ୍ ମୁଇଁ ଇନ ରଖୁଛେଁ। ପୁଣି ଆପଣଙ୍କ ସାଙ୍ଗେ କାଲି କଥା ହେମି। ଆପଣମାନେ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ। ବାଏ।